ଦେଖନ୍ତୁ, 2009 ଠାରୁ 9, 14, 19 ତିନି ପାଳି ଏଠି ବିଜେଡ଼ିର ବିଧାୟକ ଅଛନ୍ତି। ଆମେ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀ ଛାଡ଼ି ଯାଇନାହେଁ। ଲୋକଙ୍କ ସହିତ ଲୋକ ସମ୍ପର୍କ ଏବଂ ସାଂଗଠନିକ କାର୍ଯ୍ୟ ଜାରି ରହିଛି। ଚଳିତ ନିର୍ବାଚନରେ ଏକ ପ୍ରକାରର ସାଧାରଣ ଲୋକେ ମନ ସ୍ଥିର କରିଛନ୍ତି, ତିନି ପାଳି ଗୋଟିଏ ଦଳକୁ ଶାସନ କ୍ଷମତାକୁ ଦେଇକରି ସେମାନଙ୍କର ଅପେକ୍ଷା ମୁତାବକ ବିକାଶ ହୋଇପାରି ନାହିଁ ବୋଲି ସାଧାରଣ ଲୋକଙ୍କର ମତ। ପରିବର୍ତ୍ତନ ପାଇଁ ଲୋକେ ଅପେକ୍ଷାରତ ଅଛନ୍ତି। ଏଭଳି ପରିସ୍ଥିତିରେ ଆମେ ଆମର ସାଂଗଠନିକ କାର୍ଯ୍ୟ, ଆମର ଦଳ ରାଜନୈତିକ କାର୍ଯ୍ୟକଳାପ ସବୁ ଆମେ ଜାରି ରଖିଛୁ। ସେଭଳି କୌଣସି ପ୍ରତିରୋଧ ବା ଇଏ ନୁହେଁ, କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଉପରେ ଅଧିକରୁ ଅଧିକ ସଂଖ୍ୟାରେ 107 ଲଗେଇବା, କେସ୍ ଲଗେଇବା, ଯଦି 107, ତାହେଲେ ଗୋଟେ ପଞ୍ଚାୟତରେ କେବଳ କ'ଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଲଗାଯିବ? ବାଛି ବାଛିକରି ଏପରି ପ୍ରକାର କାର୍ଯ୍ୟ କରାଯାଉଛି। ପୋଲିସର ବ୍ୟବହାରରେ ଆମେ କେହି ସନ୍ତୁଷ୍ଟ ନୁହଁ। ଭିନ୍ନ ଭିନ୍ନ ସମୟରେ କାର୍ଯ୍ୟ କରିବାରେ ସେଥିରୁ ବାଧା ଆସୁଛି। ବାକି ବହୁ ସଂଖ୍ୟାରେ ଅଲଗା ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରେ ଲୋକମାନେ ମିଶୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ମିଶୁଛନ୍ତି, ନେତାମାନେ ମିଶୁଛନ୍ତି। ତେଣୁ ଆମେ ଏକ ଭଲ ସ୍ଥିତିରେ ଅଛୁ। ଦେଖନ୍ତୁ, 2004ରୁ 2009 ମୁଁ ଯେତେବେଳେ ଏଠି ବିଧାୟକ ଏବଂ ବିଧାୟକ ନିର୍ବାଚିତ ହେଇଥିଲି, ମୋର ସ୍ୱପ୍ନ ରହିଥିଲା ଯେ ସମସ୍ତ ଅଞ୍ଚଳ ଜମି ଜଳସେଚିତ ହେବା ଦରକାର, କାରଣ ମୋ ଅଞ୍ଚଳ କ୍ଷୁଦ୍ର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହେବାର ସମ୍ଭାବନା ଅନେକ ଅଛି। କିନ୍ତୁ ଆଜି ଯେତେ ବି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି, ତାର ପୁନରୁଦ୍ଧାର ହେଇନାହିଁ ବିଗତ 15 ବର୍ଷ ଧରି। ସେଇ 5 ବର୍ଷରେ ଅନେକ ଜଳସେଚନର ଆମେ ଜଳସେଚନ ପ୍ରକଳ୍ପର ଆମେ ପୁନରୁଦ୍ଧାର କାର୍ଯ୍ୟ କରିଥିଲୁ, ନୂତନ ଜଳସେଚନ ପ୍ରକଳ୍ପ ନିର୍ମାଣ ହେଇଥିଲା। କିନ୍ତୁ ପ୍ରକଳ୍ପ ନିର୍ମାଣ ପରେ, ଜଳସେଚନ ପ୍ରକଳ୍ପ ନିର୍ମାଣ ପରେ ତାର ଯେଉଁ ପ୍ରକାର କେନାଲ ସିଷ୍ଟମ୍ କରାଯିବ ବା ଯେଉଁ ପ୍ରକାର ଜମିକୁ ଜଳ ପହଞ୍ଚିବ, ଏ ପ୍ରକାର ବ୍ୟବସ୍ଥା କିଛି ହେଇପାରିନଥିଲା। ଦୀର୍ଘ 15 ବର୍ଷ ଧରି ଆଜି ମଧ୍ୟ ସେଇ ସ୍ଥିତିରେ ଅଛି। ବିଶେଷ କରି ଏଠି ମହିଳାମାନେ ବହୁତ ସ୍ୱାବଲମ୍ବୀ, ବହୁତ ସ୍ୱାଭିମାନୀ ଏବଂ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ଚାହାନ୍ତି। କିନ୍ତୁ ପର୍ଯ୍ୟାପ୍ତ ଋଣ ସୁବିଧା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କେବଳ ଗୋଷ୍ଠୀବଦ୍ଧ ଭାବରେ ସଭା ସମିତିକୁ ନିମନ୍ତ୍ରଣ କରାଇବା ଛଡ଼ା ସେମାନଙ୍କ ପାଇଁ ଯେଉଁ ଋଣ ବ୍ୟବସ୍ଥା ଅଛି, ତାହା ସଠିକ୍ ସମୟରେ ପହଞ୍ଚିବ, ତାର ଉପଯୁକ୍ତ ବିନିଯୋଗ ହେବ, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ସେମାନେ କୌଣସି ଉଦ୍ୟମ ପ୍ରତିଷ୍ଠା କରନ୍ତୁ, ଉଦ୍ୟୋଗୀ ହୁଅନ୍ତୁ, ଏ କଥା ନେଇକି କେଉଁଠି ବି ସରକାର ସେଥିପାଇଁ ଦୃଷ୍ଟି ଦେଇନାହାନ୍ତି। ଯାହାଫଳରେ ଆଜି କେବଳ ସ୍ୱୟଂ ସହାୟକ ଗୋଷ୍ଠୀମାନେ କେବଳ ଋଣ ନେଇଛନ୍ତି, ଋଣ ଭାରରେ ଚିନ୍ତାଗ୍ରସ୍ତ ଅଛନ୍ତି ସିନା, ସେମାନଙ୍କର ବିକାଶ ହେଇପାରି ନାହିଁ। କେନ୍ଦ୍ର ସରକାରଙ୍କ ଅନୁଦାନରେ ମେଗା ଜଳସେଚନ ପ୍ରକଳ୍ପ, କେନ୍ଦ୍ରୀୟ ଆର୍ଥିକ ଅନୁଦାନ କିମ୍ବା ବଡ଼ ବଡ଼ ରାସ୍ତାର ପ୍ରକଳ୍ପ, ଯଥା ଚାନ୍ଦପୁର ଠାରୁ ରାଜସୁନାଖଳା, ରଣପୁର ଠାରୁ ନୟାଗଡ଼ ପର୍ଯ୍ୟନ୍ତ ଏ ଯେଉଁ ପ୍ରକଳ୍ପ, ଏଇ ରାସ୍ତା ନିର୍ମାଣ, ତା ଛଡ଼ା ଇଲେକ୍ଟ୍ରିଫିକେସନର କଥା ହେଉ କିମ୍ବା ଆମର କମ୍ୟୁନିକେସନର କଥା ହେଉ, ଏଥିପାଇଁ କେନ୍ଦ୍ରୀୟ ଆର୍ଥିକ ଅନୁଦାନରେ ଯାହା କାମ ଚାଲିଛି, ତା ଛଡ଼ା ଅଲଗା କୌଣସି ନାହିଁ। ଆଜି ମଧ୍ୟ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୋଇପାରି ନାହିଁ। ମେଗା ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ଘରକୁ ଘର ନଳ ଯୋଗେ ଜଳ ଯୋଜନାରେ ଆସୁଥିଲେ ମଧ୍ୟ ସେ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ବସୁଧା ଷ୍ଟିକର ମାରିକିରି ସରକାର ନିଜ ନାଁକୁ ନେବାକୁ ଚାହୁଁଥିଲେ ଏବଂ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଲୋକେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଏଠି ସରକାର ବିକାଶର ପରିଭାଷା ସରକାରଙ୍କର ସମ୍ପୂର୍ଣ୍ଣ ଭିନ୍ନ। ମୁଁ ପଚାରିବି, ବିକାଶର ପରିଭାଷା କ'ଣ? ଏଠି ନିର୍ଯାତିତ ହେଉଥିବା ମହିଳା, ଏଠି ଦାଦନ ଖଟିବାକୁ ଯାଉଥିବା ଯୁବକ, ଏଠି ଘର ଶୂନ୍ୟ, ଘର ପୁରୁଷ ଶୂନ୍ୟ ହେଇଯାଉଛି। ଗାଁ ଗହଳିରେ ଦେଖିଲା ବେଳେ ବୋହୂଟିଏ ବାହାରକୁ ଆସୁଛି କିମ୍ବା ବୁଢ଼ା ବାପା ମାଆଟିଏ ବାହାରୁଛନ୍ତି। ଆମେ ଆଜି ଗାଁରେ ବୁଲିଲା ବେଳେ ଏ କଥାକୁ ଦେଖୁଛୁ। ତେଣୁ ଏଭଳି ପରିସ୍ଥିତି ଅଛି। ବାସ୍ତବିକ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କ ପାଇଁ କୌଣସି ନିଯୁକ୍ତିର ସୁଯୋଗ ନାହିଁ। ନିଯୁକ୍ତି ମେଳା ନାଁରେ ସେମାନେ ମଧ୍ୟ ବାରମ୍ବାର ସେମାନେ ପ୍ରତାରିତ ହେଇଛନ୍ତି। ଦେଖନ୍ତୁ, ମୋର ପ୍ରାଥମିକତା ହେଉଛି କୃଷି। ଜମି ଜଳସେଚନ ହେବ, କୃଷି ଉତ୍ପାଦିତ ଦ୍ରବ୍ୟ ବିକ୍ରିବଟା ଠିକ୍ ଭାବରେ ହେଇପାରିବ, ଚାଷୀ ର ଆର୍ଥିକ ଦୃଷ୍ଟିରୁ ଚାଷୀ ସବଳ ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇବାରେ ଯେଉଁ ଅସୁବିଧା ହେଉଛି, ଚାଷୀ ତାଲିକାରେ ସରକାର ଯେଉଁ ବିଫଳ ହୋଇଛନ୍ତି, ତାକୁ ଗୁରୁତ୍ୱ ଦିଆଯିବ। ଏବଂ କୃଷି ପରେ ମୋର ହେଉଛି ମହିଳାମାନେ କିଭଳି ଅଧିକ ସ୍ୱାବଲମ୍ବୀ ହେବେ, ମହିଳାମାନଙ୍କ ପାଇଁ ଉଦ୍ୟମ ପ୍ରତିଷ୍ଠା ହେବ ଏବଂ ଗ୍ରାମାଞ୍ଚଳରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବ। କାରଣ ଏ ଅଞ୍ଚଳ ଶିଳ୍ପବିହୀନ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ। ତେଣୁ ଏଠି ସେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ର ସ୍ଥାପନା କିଭଳି କରାଯିବ, ଶୀତଳ ଭଣ୍ଡାର କରାଯିବ ଏବଂ ଚାଷୀର ଜମି ଜଳସେଚିତ ହେବ। ମୋଟାମୋଟି କହିବାକୁ ଗଲେ କୃଷି ଭିତ୍ତିଭୂମିର ସୁଧାର କରିବା ଏବଂ କୃଷି ଭିତ୍ତିଭୂମି ପର୍ଯ୍ୟାପ୍ତ କୃଷି ଭିତ୍ତିଭୂମିର ସୁଧାର ଆଣିବା, ଇଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ। ମୁଁ ଛାତ୍ର ଜୀବନରେ ବହୁତ, ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି ଏବଂ ପରେ ଲ ମଧ୍ୟ କରିଛି। ଛାତ୍ର ଜୀବନରେ ବହୁତ ସ୍ପୋର୍ଟିଭ୍ ଥିଲି। ଲୋକଙ୍କ ସହିତ ମିଶାମିଶି କରିବା ଏସବୁ ମୋର ଅତ୍ୟନ୍ତ ଆଗ୍ରହର ବିଷୟ ଥିଲା। ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଜଣେ ସହାୟକ ସହଯୋଗୀ ହିସାବରେ ମୁଁ କାର୍ଯ୍ୟ କରିଆସୁଥିଲି ଏବଂ ପରବର୍ତ୍ତୀ ସମୟରେ ମୋ ଘର ମୋତେ ପ୍ରେରଣା ଦେଇଛି, ମୋ ଶାଶୁଘର, ମୋର ବାପଘର, ସେମାନେ ସମସ୍ତେ ମୋତେ ପ୍ରେରଣା ଦେଇଛନ୍ତି, ଯାହାଫଳରେ ମୁଁ ସରକାରୀ ଚାକିରି ଛାଡ଼ିକିରି ରାଜନୀତି କ୍ଷେତ୍ରରେ ଯୋଗ ଦେଇଛି। ସମାଜ ସେବା କରିବା ଲକ୍ଷ୍ୟ ଥିଲା ଏବଂ ମୁଁ ରାଜନୀତି କ୍ଷେତ୍ରରେ ପହଞ୍ଚି ମୋର ଦୀର୍ଘ 35ରୁ ଉର୍ଦ୍ଧ୍ୱ ବର୍ଷ ଭାରତୀୟ ଜନତା ପାର୍ଟିରେ ମୋ ରାଜନୈତିକ ଅବଧି ଏବଂ ସମାଜ ସେବା, ଲୋକଙ୍କ ସେବା ଏ ମୋର ପ୍ରଥମ ଲକ୍ଷ୍ୟ ହେଇଥିବା ବେଳେ ରାଜନୈତିକ କ୍ଷେତ୍ରରେ ପ୍ରକୃଷ୍ଟ ଏବଂ ଭାରତୀୟ ଜନତା ପାର୍ଟି ଭଳି ଏକ ରାଜନୈତିକ ଦଳରେ ଥାଇ ମୁଁ ଗର୍ବିତ, ମୁଁ ସେ କାମ କରିପାରୁଛି। ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ନୀତି ଆଧାରିତ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଯାହାର ଅନ୍ତିମ ଲକ୍ଷ୍ୟ ହେଉଛି ଯେ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିର କିଭଳି ଉତ୍ଥାନ ହେବ। ଏ କେବଳ ଏକ ଡାଇଲଗ୍ ନୁହେଁ, ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଇଏ କେବଳ କଥା ନୁହେଁ। ଏ କଥାକୁ 1951-52 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଏ କଥାକୁ ଆମ ଦଳ ଭାରତୀୟ ଜନତା ପାର୍ଟି, ପୂର୍ବ ସ୍ୱରୂପ ଭାରତୀୟ ଜନସଂଘ ଯାହା କୁହାଯାଇଛି, ତାକୁ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ଅହରହ ପରିଶ୍ରମ କରୁଛୁ। ବିଗତ 10 ବର୍ଷ ଧରି କେନ୍ଦ୍ରରେ ଯେଉଁ ସରକାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେ ମଧ୍ୟ ସେହି ବାଣୀକୁ, ସେହି ଆପ୍ତବାକ୍ୟକୁ କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି। ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତିର ବିକାଶ, ଇଏ ହେଉଛି ଜଣେ ପ୍ରତ୍ୟେକ ସମାଜସେବୀର ଏହା ହିଁ ଲକ୍ଷ୍ୟ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସମାନେ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ଭିନ୍ନ କଥା କହୁଥିଲେ ମଧ୍ୟ ତାହା ଆଜି ଦାନା ଧରିପାରିନାହିଁ। ତେଣୁ ଏଭଳି ଏକ ନୀତି ଆଧାରିତ ଏବଂ ନେତୃତ୍ୱଯୁକ୍ତ ଦଳକୁ ମୁଁ ସେଥିପାଇଁ ଭଲ ପାଏ ଏବଂ ମୁଁ ଭାରତୀୟ ଜନତା ପାର୍ଟି ସେଇ କାରଣରୁ ରହିଛି। ବ୍ୟକ୍ତିଗତ ଜୀବନରେ ମୁଁ ମାଆଟିଏ, ମୋର ପୁଅ ଝିଅମାନେ ବହୁତ ବଡ଼ ହେଇସାରିଛନ୍ତି। ଘରେ ପର୍ଯ୍ୟାପ୍ତ ସୁଯୋଗ ଅଛି। ମୋ ସ୍ୱାମୀ ସହଯୋଗ କରନ୍ତି। ଜଣେ ମହିଳା ସମାଜରେ କୌଣସି କ୍ଷେତ୍ରରେ ନିଜକୁ ନିଜେ ପ୍ରତିଷ୍ଠିତ କରିପାରିବ, କେବଳ ବ୍ୟାକ୍ ସପୋର୍ଟର ଟିକେ ଯେଉଁ ସହାୟତା, ସେତିକି ପାଇଁ ସେ କେବେ କୁଣ୍ଠା କରିନାହାନ୍ତି। ତେଣୁ ପାରିବାରିକ ଜୀବନରେ ମୁଁ ରାଜନୈତିକ କ୍ଷେତ୍ରରେ କାମ କରିବା ପାଇଁ ବହୁତ ସହଯୋଗ ପାଇଛି। ମୋର ବ୍ୟକ୍ତିଗତ ଜୀବନରେ ମୁଁ ଟିକେ ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ। ମୁଁ କମ୍ ସମୟ ବାହାର ମିଳେ ଯଦିଓ, ତଥାପି ମୁଁ ମୋର ଅଧ୍ୟୟନରେ ଏବଂ ମୋର ଲେଖାଲେଖିରେ ମୋର ସମୟ ଟିକେ ନିୟୋଜିତ କରେ। ଆଉ ଲୋକଙ୍କ ସହିତ ମିଶିବା ମୋର ଗୋଟେ ସହଜାତ ପ୍ରବୃତ୍ତି। ବ୍ୟକ୍ତିଗତ ଜୀବନରେ ମୋର ଯେଉଁ ରୁଚି ରହିଛି ସମାଜ ସେବା କରିବା, ରୁଚି ରହିଛି ସାହିତ୍ୟ ଆଦି ଅଧ୍ୟୟନ କରିବା ଏବଂ ଲେଖାଲେଖି କରିବା, ଯେଉଁ ରୁଚି ରହିଛି ଲୋକ ସମ୍ପର୍କ ଜାରି ରଖିବା ଏବଂ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସହାୟତାର ହାତ ବଢ଼ାଇବା, ଏ ଯେଉଁ କଥା ଅଛି, ଇଏ ମୋର ବ୍ୟକ୍ତିଗତ ଜୀବନ। ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଗୋଟିଏ ଶାସନ ରହି ଚାଲିଛି ଏବଂ ବିଶେଷ ଭାବରେ ଏହି ଶାସନରେ ଯେଉଁପରି ସ୍ଥିର ସରକାର ଠାରୁ ଯେଉଁପରି ବିକାଶ ଆଶା କରାଯାଏ, ତାହା ସମ୍ଭବ ହୋଇପାରି ନାହିଁ। ଏଠି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଭିନ୍ନ ଭିନ୍ନ ଲୋକାଭିମୁଖୀ ଯୋଜନା, ତାକୁ ମଧ୍ୟ କାଳେ ଭାରତୀୟ ଜନତା ପାର୍ଟି ବା ମୋଦିଙ୍କ ଲୋକପ୍ରିୟତା ବଢ଼ିଯିବ, ସେ ଆଧାରରେ ସେଥିରୁ ଲୋକଙ୍କୁ ବଞ୍ଚିତ କରିବା, ଯେଭଳି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଆହୁରି ଅନେକ ଚାଷୀ ସୁଯୋଗ ପାଇପାରିଥାନ୍ତେ, ସେ ସୁଯୋଗ ଦିଆଗଲା ନାହିଁ। ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହୋଇପାରିଥାନ୍ତା, ତାକୁ ସୁଯୋଗ ଦିଆଗଲା ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ଗରିବ ହିତାଧିକାରୀଙ୍କୁ ଚିହ୍ନଟ କରି ଆଉ ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା, ଏଥିରେ ମଧ୍ୟ ଏ ସରକାର ଫେଲ୍ ହେଇଛନ୍ତି। ଭିନ୍ନ ଭିନ୍ନ ବିକାଶ ନାଁରେ କେବଳ କିଛି କଣ୍ଟ୍ରାକ୍ଟରଙ୍କୁ ପୋଷିବା, ଇଏ ହେଉଛି ସରକାରଙ୍କର କାମ। ବିରାଟ ବଡ଼ ବଡ଼ ବିଲ୍ଡିଂ କରିଦେଲେ ବିକାଶ ହୁଏ ନାହିଁ। ଆଜି ଆପଣ ଦେଖନ୍ତୁ, କୌଣସି ବି ଜଳସେଚନ ପ୍ରକଳ୍ପ ଦୀର୍ଘ 35 ବର୍ଷ, 40 ବର୍ଷ ଧରି ଆରମ୍ଭ ହୋଇଥିବା ଜଳସେଚନ ପ୍ରକଳ୍ପ ଗୁଡ଼ିକ ଆଜି ସମ୍ପୂର୍ଣ୍ଣ ହେଇପାରି ନାହିଁ। ଓଡ଼ିଆ ଅସ୍ମିତାର କଥା, ଆଜି ଅସ୍ମିତା ଆଜି ଭ୍ରଷ୍ଟ ହେଇଯାଇଛି, ନଷ୍ଟଭ୍ରଷ୍ଟ ହେଇଯାଇଛି। ଆଜି ଓଡ଼ିଶାବାସୀଙ୍କର ସ୍ୱାଭିମାନ ନଷ୍ଟ ହେଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷାର ଦାୟିତ୍ୱ ଗୋଟେ ସରକାରର ଥିବାବେଳେ ସେ ସରକାର ଆଜି ତାମିଲ ରାଜ ଚଳାଇବା ପାଇଁ ଏକ ପ୍ରକାର ଚକ୍ରାନ୍ତ କରୁଛନ୍ତି। ଓଡ଼ିଶାବାସୀ ଏ କଥାକୁ ବୁଝିଗଲେଣି। ତେଣୁ ବିକାଶ ପରିବର୍ତ୍ତେ ଏଠି ଯେଉଁଭଳି ଭାବରେ ଚାଲିଛି କାର୍ଯ୍ୟକଳାପ, ବର୍ତ୍ତମାନ ସାରା ଓଡ଼ିଶାବାସୀ ଲୋକ ମନ ସ୍ଥିର କରିଛନ୍ତି। ଏକ ପ୍ରକାର ପରିବର୍ତ୍ତନ ପାଇଁ ସେମାନେ ଚିନ୍ତା କରୁଛନ୍ତି। ଓଡ଼ିଶା ଏ ସରକାରକୁ, ଓଡ଼ିଶାରେ ଚାଲିଥିବା ସରକାରକୁ ନିଶ୍ଚିତ ଭାବରେ ଆଉ ଲୋକେ ବରଖାସ୍ତ କରିବେ। ଆଗାମୀ ଦିନରେ ବିଜେପିର ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ।